ଆକାଶବାଣୀ କଟକ, ଶୁଣନ୍ତୁ ପ୍ୟାର ବାଲା ନାଟକ।
ପାଦ ଚିପି ଚିପି ଚାଲୁଛନ୍ତି, ଆଗ ପଛକୁ ଦେଖୁଛନ୍ତି, ମନରେ ଅଛି ଅଜସ୍ର ପ୍ରଶ୍ନ। କାହାକୁ ପଚାରିବେ, କିଏ ଦେବ ତାର ଉତ୍ତର? କାଳେ ପଚାରିଲେ କେହି ରାଗିଯିବେ ଯଦି, ତାହେଲେ ବଣ୍ଟି କ'ଣ କରିବେ?
ଭୋଲା ଭାଲା ଦିଲ ସାଲା କମୀନା, କାହା ଲାଗି ହୁଏ ସେ ଦିୱାନା। ଦେଖି ତିତଲି ଫିରଙ୍ଗି ବାଜେ ମନରେ ସାରଙ୍ଗୀ, ହୃଦୟଟା ଲାଗେ କାଇଁ ଅଜବ ଗଜବ। Because it's love.
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ବଣ୍ଟି। ଆପଣ ଭାବୁଥିବେ ବଣ୍ଟି ମାନେ ସେ ଭାରି ସାତିର ଥିବେ, କିନ୍ତୁ ଏଇଠି ପୁରା ଓଲଟା। ଗଣିତରେ ମାହିର, କିନ୍ତୁ ଆଉ ସବୁ ଘର ପାଠ ସୁର, ଦୁନିଆଦାରୀଠାରୁ ବହୁତ ଦୂରରେ। ଏସବୁ ହେଉଛି ବଣ୍ଟିଙ୍କ ଚରିତ୍ରର କାହାଣୀ। ପ୍ରେମର କୁହୁକର ସେ ବଣ୍ଟି, ବୁଲବୁଲଙ୍କ ବଣ୍ଟି ବାବୁ। ବଣ୍ଟି ବାବୁଙ୍କ ଚାଲି ବୁଲି ସବୁ ପୁରା ଧୀର ସ୍ଥିର। ବଣ୍ଟି ଚରିତ୍ରରେ ଭାବେଶ ଅଭିନୟ କରୁଛନ୍ତି। ତେବେ କିଭଳି ମିଳିଲା ଏହି ଚରିତ୍ର?
ଗୋଟେ ଶାନ୍ତଶିଷ୍ଟ ପିଲା, ଯିଏକି ତା ଫ୍ୟାମିଲି ପ୍ରେସରରେ ଆସିକି ବହୁତ ହି ନର୍ଭସ୍ ରହୁଛି, ବହୁତ ହି ଡରିକି ରହୁଛି। ତାର ମ୍ୟାଥ୍ରେ ସିଏ ଟପର୍ ହେଉଛି, ମ୍ୟାଥ୍ରେ ସିଏ ଆଇନଷ୍ଟାଇନ୍, ବାକି ସବୁ ସବଜେକ୍ଟରେ ଫେଲ୍ ହେଉଛି। ବଟ୍ ସମସ୍ତଙ୍କ ପ୍ରତି ତାର ଯଥେଷ୍ଟ ଭଲ ପାଇବା ରହିଛି, ଯଥେଷ୍ଟ କେୟାର ରହିଛି, କିନ୍ତୁ ସେ କେବେ ଏକ୍ସପ୍ରେସ୍ କରିପାରୁନି ସେ କ'ଣ ଚାହୁଁଛି, ସେ କ'ଣ କହିବା ପାଇଁ ଚାହୁଁଛି। ସେ ଚାହୁଁଛି ତା ପରିବାରର ବୋଝ ହାଲୁକା କରିଦେବ, କିନ୍ତୁ ସେ ସେଇଟା କରିପାରୁନି, କହିପାରୁନି। ଆଣ୍ଡ ତା ଲାଇଫ୍ରେ ତା ନିଜର ଏ ନର୍ଭସନେସ୍ ଛଡ଼ା ଗୋଟିଏ ସଫ୍ଟ କର୍ଣ୍ଣର ଅଛି, ଆଉ ସେଇଟା ରହୁଛି ସୌମ୍ୟା ପାଇଁ। ତ ନର୍ମାଲି ମୋର ବ୍ୟବହାର ଯେମିତି, ମୁଁ ଯେବେ ସେଟ୍ରେ ଫାର୍ଷ୍ଟ ଟାଇମ୍ ଆସିଲି, ମୋ ଡାଇରେକ୍ଟର ବି ମୋତେ କହିଲେ ଯେ ତୁ କ୍ୟାରେକ୍ଟରରେ ଅଛୁ ନା ତୁ ସତରେ ଏମିତି ଚଲାବୁଲା କରୁ? ତ I think Tarang channel ସେମିତି କିଛି ଦେଖିଛି ଯେ ମୁଁ ସେ କ୍ୟାରେକ୍ଟର ପାଇଁ ଫିଟ୍ ହେବି, ତେଣୁ ବାଛିଛି।
ଫଗୁଣରେ ଆସିବୁ ତ ରଙ୍ଗ ନେଇଆ, ଶ୍ରାବଣରେ ଆସିବୁ ତ ମେଘ ନେଇଆ ଆରେ।
ଇଏ ତ ଥିଲା ବଣ୍ଟି ଚରିତ୍ରର କଥା। ଏବେ ଦେଖନ୍ତୁ ଭାବେଶଙ୍କ କୁଲ କୁଲ ଅନ୍ଦାଜ। କେବେ ହଟ୍, କେବେ ଟଫ୍। ଟସନରେ ଏଣ୍ଟ୍ରି, ଷ୍ଟାଇଲିଷ୍ଟ ପୋଜ୍, ମଡେଲିଂ ଆଉ ଡ୍ୟାନ୍ସିଂ ହେଉଛି ଭାବେଶଙ୍କ ପସନ୍ଦ। ଆଉ ଏବେ ଅଭିନୟ।
ସପନରୁ ଓହ୍ଲେଇ ତୁ ସତ।
ବଣ୍ଟି ବାବୁଙ୍କଠାରୁ ବେଶୀ କିଛି ଅଲଗା ନୁହନ୍ତି ଭାବେଶ, କିନ୍ତୁ ବଣ୍ଟିଙ୍କ ଭଳି ବୋକା ନୁହନ୍ତି, ଭାରି ସ୍ମାର୍ଟ। ଅଭିନୟ ଦୁନିଆକୁ ଆସିବା ପୂର୍ବରୁ ଅଭିନୟ ଶିଖିଛନ୍ତି।
ଆରେ ଆରେ ମୋ ଦୁନିଆକୁ ଆ।
ଛୋଟବେଳେ ମୋତେ ସ୍ପିଚ୍ ଦେବା, ଏସେ ଲେଖିବା ଆଣ୍ଡ ଡ୍ୟାନ୍ସ କରିବା, ଗୀତ ଗାଇବା, ଆକ୍ଟ କରିବା, ଏସବୁ ଜିନିଷ ପସନ୍ଦ ଥିଲା। ଆଣ୍ଡ ମୋତେ ଷ୍ଟେଜ୍ ବହୁତ ପସନ୍ଦ ଥିଲା। ଷ୍ଟେଜ୍ ଉପରକୁ ଯାଇ କିଛି ଗୋଟେ ପରଫର୍ମାନ୍ସ କର ଆଣ୍ଡ ସେଠି ପ୍ରାଇଜ୍ ନେଇକି ଆସ, ମୋତେ ସେଇ ପ୍ରାଇଜ୍ର ବହୁତ ହି ଭୋକ ଛୋଟବେଳୁ। ମୁଁ ନିଜେ ବି କାହାଣୀ ଲେଖେ, ନିଜେ ବି ଡାଇଲଗ୍ ବଗେରା ବସିକି ଲେଖେ। ଆଣ୍ଡ କେବେ କିନ୍ତୁ ଭାବିନଥିଲି, କାରଣ ବାପା ମାଆଙ୍କର ଇଚ୍ଛା ଥିଲା ମୁଁ ଗୋଟେ ଡକ୍ଟର ହୁଏ। ତେଣୁ କେବେ ଭାବିନଥିଲି ଏ ଡକ୍ଟର ଡ୍ରିମ୍ରୁ ମୁଁ ବାହାରିକି ଧୀରେ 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 କମ୍ପ୍ଲିଟଲି ଆକ୍ଟିଂ ଲାଇନ୍କୁ ପଳେଇଯିବି। ଯେବେ ମୁଁ ଚଲାବୁଲା କରୁଥିଲି, କଥା କହୁଥିଲି, ଇଏ କରୁଥିଲି, ତ ମୋତେ ନର୍ମାଲି ମୋ ସାଙ୍ଗସାଥି ଯେଉଁମାନେ ଥିଲେ ସେମାନେ କହୁଥିଲେ ତୁ ମଡ଼େଲିଂ କର। ଆଣ୍ଡ ମୁଁ ମଡ଼େଲ ଲାଇନ୍ରେ ବି ଯାଇଛି, କାଫି ଦିନ କରିଛି ମଡ଼େଲିଂ। ଆଣ୍ଡ ତାପରେ ଧୀରେ ଧୀରେ ମଡ଼େଲିଂ ଅପେକ୍ଷା ମୋତେ ଆକ୍ଟିଂ ବହୁତ ହି ଭଲ ଲାଗିଲା। ଆଣ୍ଡ ମୁଁ ତେଣୁ ମୋ ଲାଇଫ୍ର ଯେଉଁ ଏତେ ଭଲ ଷ୍ଟଡ଼ି କ୍ୟାରିୟର ସବୁ ଜିନିଷ ଛାଡ଼ିକି ଆଜି ଆସିଛି, ଯେମିତି ଆଗକୁ ଗୋଟେ ବହୁତ ହି ସଫଳ ଆକ୍ଟର ହେଇପାରିବି।
ପ୍ରେମର କୁହୁକ ସିରିଏଲରେ ମେନ୍ ଲିଡ୍ରେ ଅଭିନୟ କରୁଛନ୍ତି ବଣ୍ଟି ଚରିତ୍ରରେ ଭାବେଶ। ଏହା ହେଉଛି ତାଙ୍କର ଡେବ୍ୟୁ ଲିଡ୍ କ୍ୟାରେକ୍ଟର। ପୂର୍ବରୁ ଆଉ ଗୋଟେ ସିରିଏଲରେ ସାଇଡ୍ ରୋଲ୍ରେ କିଛି ଦିନ ଅଭିନୟ କରିଛନ୍ତି, କିନ୍ତୁ ବଣ୍ଟି ଚରିତ୍ର ପାଇଁ ଦର୍ଶକ ଏବେ ତାଙ୍କୁ ଚିହ୍ନୁଛନ୍ତି। ଖୁବ୍ କମ୍ ଦିନ ହେବ ଆରମ୍ଭ ହୋଇଛି ସିରିଏଲ, କିନ୍ତୁ ଦର୍ଶକଙ୍କ ଭଲ ପାଇବା ପାଇଲେଣି ନାୟକ। କେବେଠୁ ଭାବିଲେ ସେ ବି ହେବେ ଅଭିନେତା, ଗ୍ଲାମର ଦୁନିଆକୁ କରିବେ ଏଣ୍ଟ୍ରି।
ସବୁଠୁ ବଡ଼ ଅପୋଜ୍ ମୋ ମା ଥିଲେ, କାରଣ ଦ୍ୱିତୀୟ ଶ୍ରେଣୀରେ ଯେତେବେଳେ ଆମର ଗୋଟେ ଏକ୍ଜାମ୍ରେ ପଡ଼ିଥିଲା ତୁମର ଏମ୍ କ'ଣ, ମୁଁ ଛୋଟବେଳେ ଖୁସିରେ ଲେଖିଦେଇକି ପଳେଇ ଆସିଥିଲି ମୁଁ ଡକ୍ଟର ହେବି ବୋଲି। ମୁଁ ସେଇଟା ଲେଖିକି ଆସିଥିଲି, ମୋ ମା ତାକୁ ତାଙ୍କ ସ୍ୱପ୍ନ କରିଦେଇଥିଲେ ଯେ ମୋ ପୁଅ ଡକ୍ଟର ହେବ। ଆଣ୍ଡ ଗୋଟେ 95% ପିଲା ତ ପାଖରୁ ତାଙ୍କ ବାପା ମାଆଙ୍କର ଗୋଟେ ଏକ୍ସପେକ୍ଟେସନ୍ ନର୍ମାଲି ସେୟା ହିଁ ରହିବ ଯେ ସେ ଗୋଟେ ଡକ୍ଟର ହେବ। ତ ସଡ଼ନ୍ ଯେବେ ମୁଁ ଆକ୍ଟିଂ ଲାଇନ୍ର ଇଣ୍ଟରେଷ୍ଟ ବୋଲି ଦେଖେଇଲି, ମୋ ଘର ଲୋକଙ୍କୁ ଲାଗିଲା ମୁଁ କମେଡ଼ି କରୁଛି। ମୋ ମା I think ଯେବେ ମୁଁ ଥିଏଟର ଜଏନ୍ କଲି ସେତେବେଳେ 4 ମାସ ଧରିକି ମା କଥା ହେଇନାହାନ୍ତି। ଆଣ୍ଡ ସେ ଏତେ ଫ୍ରଷ୍ଟ୍ରେସନ୍କୁ ପଳେଇ ଯାଇଥିଲେ, ତାଙ୍କ ଘର ଲୋକ, ମତଲବ ଆମ ଘର ଲୋକ ଯେତିକି ବି ଥିଲେ କି ତାଙ୍କ ସାଙ୍ଗସାଥି, ସେମାନେ ସବୁବେଳେ କହିଲେ ଆରେ ତୋ ପୁଅକୁ ପାଠ ପଢ଼ଉଥିଲୁ, ଇଏ କରୁଥିଲୁ, ଇଏ କ'ଣ ଲାଇନ୍କୁ ଗଲା, ଇଏ ଗଲା, ସେ ଗଲା। ତ ଏସବୁ ଜିନିଷକୁ ମତଲବ ଆକ୍ସେପ୍ଟ କରିବା ତାଙ୍କ ପାଇଁ ବହୁତ କଷ୍ଟ ଥିଲା। ଆଉ ମୁଁ ଅନେଷ୍ଟଲି କହିବି ଏଇଟା ମୋ ପାଇଁ ଆଚିଭମେଣ୍ଟ। ଆଜି ମୁଁ ପ୍ରେମର କୁହୁକ କରୁଛି ଆଣ୍ଡ ମୋ ମା ପ୍ରତିଟି ଲୋକଙ୍କୁ ଡାକି କହୁଛନ୍ତି ମୋ ପୁଅର ସିରିଏଲ୍ ଆସୁଛି ସନ୍ଧ୍ୟା 7ଟା ବେଳେ, ନିଶ୍ଚୟ ଦେଖନ୍ତୁ, ଇଏ କରନ୍ତୁ। ଆଣ୍ଡ ଲାଇଫ୍ର ବାକି କ'ଣ ଆଚିଭମେଣ୍ଟ ମୁଁ ଜାଣିନାହିଁ, ତାଙ୍କ ମେଣ୍ଟାଲିଟି ଚେଞ୍ଜ କରିକି ସେ ଆଜି ମୋ ସପୋର୍ଟରେ ଠିଆ ହେଇଛନ୍ତି। ଏଇଟା ମୋ ଲାଇଫ୍ର ସବୁଠୁ ବଡ଼ ଆଚିଭମେଣ୍ଟ।
ବଣ୍ଟି ଦେବେ ତଣ୍ଟି କାଟି, କିନ୍ତୁ ଏଠି କାହାଣୀରେ ଅଛି ଟ୍ୱିଷ୍ଟ, ନା ସହ ଚରିତ୍ର ପୁରା ଓଲଟା। ଦର୍ଶକ ବନ୍ଧୁ, ଇଏ ତ ଥିଲା ପ୍ରେମର କୁହୁକର ନାୟକ ବଣ୍ଟିଙ୍କ ଅନ୍ ସ୍କ୍ରିନ୍ କଥା। ଏବେ ଟିକେ ନଜର ପକାଇବା ଭାବେଶଙ୍କ ସଫର ଉପରେ। ଭାବେଶ କିଭଳି ହେଲେ ବଣ୍ଟି ଆଉ କେବେଠୁ ଇଚ୍ଛା ଥିଲା ଗ୍ଲାମର ଲାଇନରେ କାମ କରିବାର, ଦେଖନ୍ତୁ ଭାବେଶଙ୍କ ଜର୍ଣ୍ଣି।
ସ୍ଲିମ୍ ଟ୍ରିମ୍ ଫିଗର ଆଉ ଆଖି ଖୁବ୍ ସୁନ୍ଦର। ଯେହେତୁ ଜଣେ ମଡେଲ, ଭାବେଶ ଜାଣିଛନ୍ତି କିଭଳି କ୍ଲିକ୍ କରାଇଲେ ଫଟୋ ଆସିବ ସୁନ୍ଦର। ଏଇ ଦେଖନ୍ତୁ କିଛି ମଡେଲିଂର ଝଲକ ଭାବେଶଙ୍କର। କେବେ ଏକଦମ କୁଲ କୁଲ ତ ଆଉ କେବେ ହେଭି ହେଭି ଲୁକ୍।
ଯେବେଠାରୁ ମୋ ପ୍ରେମର ହାୱା ବାଜିବ, ହୋଲ ନାଇଟ୍ ହିରୋଇନଙ୍କର ନିଦ ହଜିବ।
ମେକଅପ୍ଠୁ ଆରମ୍ଭ କରି କଷ୍ଟ୍ୟୁମ୍ ସବୁ ପୁରା ଠିକ୍ ଅଛି। ର୍ୟାମ୍ପ ୱାକ୍ରେ ଚାଲିବା ଆଉ ସିରିଏଲରେ ଜଣେ ଚରିତ୍ରରେ ଅଭିନୟ କରିବା ଭିତରେ ଅନେକ ତଫାତ୍ ରହିଛି।
ହୋଲ ନାଇଟ୍ ହିରୋଇନଙ୍କର ନିଦ ହଜିବ। ଯୋଉ ଝିଅ ଦେଖେଇବ ଛଇ ଛଟକା, ଛଇ ଛଟକା, ଛଇ ଛଟକା, ମୋ ଦିଲ କହିବ ଆକାଶବାଣୀ କଟକ, ଶୁଣନ୍ତୁ ପ୍ୟାର ବାଲା ନାଟକ।
ଆକ୍ଚୁଆଲି ପ୍ରମୋରେ ମୋର ପ୍ରଥମେ ପ୍ରମୋରେ ମୁଁ ନଥିଲି, ତେଣୁ ଯେତେବେଳେ ମୁଁ ପ୍ରମୋ ମୋର ପ୍ରଥମେ ପଡ଼ିଲା ବହୁତ ନେଗେଟିଭ୍ ପଏଣ୍ଟ ଆସିଲା ଯେ ଇଏ କ୍ୟାରେକ୍ଟର ଫିଟ୍ ନୁହଁ, ଇଏ କରିପାରିବନି, ମେ ବି କରିପାରିବେନି, କାରଣ ସିଏ ସିନିୟର ଆର୍ଟିଷ୍ଟ ଥିଲେ ଯାହା ପୂର୍ବରୁ ଯାହାଙ୍କୁ ଚୁଜ୍ କରାଯାଇଥିଲା। କିନ୍ତୁ ଯେବେ ମୋର ଆକ୍ଟ ଷ୍ଟାର୍ଟ ହେଲା, ଫାର୍ଷ୍ଟ ଡେ ଆକ୍ଟ ପରେ ମୁଁ ନିଜେ ଯାଇକି ଯେବେ ଥରେ ୟୁଟ୍ୟୁବ୍ର କମେଣ୍ଟ ଖୋଲିଲି, ମୁଁ ଏତେ ଖୁସି ହେଇଗଲି ଯେ ବୁଲବୁଲ ପରେ ସେମାନେ ବଣ୍ଟିକୁ perfect actor, perfect expression and ଘରେ ଇଭେନ୍ ଚ୍ୟାନେଲ୍ରୁ ବି ଆପ୍ରିସିଏସନ୍ ପ୍ରବଳ ମିଳିଛି ସେ ଜିନିଷରେ ଯେ ମୁଁ ସେ କ୍ୟାରେକ୍ଟରକୁ କରିପାରୁଛି। ଆଣ୍ଡ ତା ଭିତରେ ଗୋଟେ ଯେଉଁଟା ବେଷ୍ଟ ମୋତେ ଲାଗିଥିଲା, ଗୋଟେ ଲୋକ ଲେଖିଥିଲା ଆରେ ସେ ଆମର ଯେଉଁ ପୁରୁଣା ଯିଏ ଥିଲେ ସିଏ କ'ଣ ଭଲ କରିପାରିନଥାନ୍ତେ? ତ ତା ରିପ୍ଲାଏରେ ଜଣେ ଲେଖିଥିଲେ ପାଗଳ ନା କ'ଣ, ଆଙ୍କ ଛଡ଼ା ଆଉ କେହି ସେ କ୍ୟାରେକ୍ଟର କରିପାରିବେନି, ଆଣ୍ଡ ପ୍ଲିଜ୍ ତରଙ୍ଗ ଚ୍ୟାନେଲକୁ ରିକ୍ୱେଷ୍ଟ ଯେ ବଣ୍ଟିଙ୍କୁ କେବେ ବି ଚେଞ୍ଜ କରିବେନି। I think ଏଇଟା ମୋ ପାଇଁ ସବୁଠୁ ବେଷ୍ଟ ମୋମେଣ୍ଟ ଥିଲା ଏ ଟୋଟାଲ୍ ପ୍ରୋଜେକ୍ଟ ଭିତରେ।
ନୂଆ ନାୟକ ଓ ନାୟିକାଙ୍କୁ ନେଇ ପ୍ରେମର କୁହୁକ। ତାଙ୍କ ଅଭିନୟ ମାଧ୍ୟମରେ ସେ ଦର୍ଶକଙ୍କୁ ପ୍ରେମରେ ବାନ୍ଧିବେ ଆଗକୁ। କାହାଣୀରେ ନାୟକ ଓ ନାୟିକା ଯେତେବେଳେ ମିଶିବେ, କାହାଣୀ ହେବ ଆହୁରି ଦମଦାର। ବଣ୍ଟି ଆଉ ବୁଲବୁଲ। ବଣ୍ଟିଙ୍କ କଥା ବୁଝିପାରନ୍ତି ବୁଲବୁଲ।
ଯେତେକ ସବୁ ବ୍ୟୁଟି ବେବି ମାଗିବେ ମୋର ଦିଲ କି ଚାବି, ଲଭ୍ କରିବାକୁ ଥରେ କେତେ ମୋ ପାଇଁ କରନ୍ତି ଲଭ୍।
ବୁଲବୁଲଙ୍କର ହିସାବ କିତାବ ଉପରେ ଜ୍ଞାନ ହିଁ ନାହିଁ, ସେଥିପାଇଁ ବଣ୍ଟି ବାବୁ ଅଛନ୍ତି ନା। ବୁଲବୁଲ ଲିଡ୍ ଭାବରେ ଡେବ୍ୟୁ କରିଛନ୍ତି ବି ଏଥିରେ। ତେବେ ଦୁହିଁଙ୍କ କେମିଷ୍ଟ୍ରି ଅଫ୍ ସ୍କ୍ରିନ୍ରେ କେମିତି, କିଏ କାହାକୁ କେମିତି ଚିହ୍ନିଛନ୍ତି?
ପ୍ରେମର ଜଲବା ଚାଲିବ, ମା କସମ ଝିଅଙ୍କର କିସ୍ମତ ଖୋଲିବ।
ଯେତେବେଳେ ଫାଷ୍ଟ ମୁଁ ଶୁଣିଲି ଯେ ଏଥିରେ ହିରୋଇନ୍ କିଏ, ବସନ୍ତ ସାର୍ କହିଲେ ଆରେ ଯିଏ ରାନୀ ସିରିଏଲରେ ରାନୀ, ଛୋଟ ରାନୀ ହେଇଥିଲା ସିଏ ତୁମର ହିରୋଇନ୍ ଏଥିରେ। ମୁଁ ପ୍ରଥମେ ଭାବିଦେଲି ଆରେ ସିଏ ତ ଏକଦମ ମତଲବ ଛୋଟବେଳୁ ସେ ଆର୍ଟିଷ୍ଟଟିଏ, ତ ତାର ନିହାତି ଆଟିଚ୍ୟୁଡ଼୍ ପ୍ରୋବ୍ଲେମ୍ ରହିବ, ମୋତେ କାମ କରିବା ପାଇଁ ପ୍ରୋବ୍ଲେମ୍ ହେବ, ଯାହାହେଲେ ବି ତାକୁ ଇଣ୍ଡଷ୍ଟ୍ରି ବହୁତ ଆଗରୁ ଜାଣିଛି, ମୁଁ ସେତେ ଜାଣିନାହିଁ, ସେ ମୋତେ ଜାଣିନାହିଁ।
ଆମେ ଯେବେ ଫାର୍ଷ୍ଟ ଡେ ସୁଟ୍ ପଡ଼ିଲା, ସେ ପ୍ରଥମେ ମେକଅପ୍ ହେଉଥିଲେ, ଇଏ କରୁଥିଲେ, ତ ମୁଁ ଲିଟରାଲି ମୋ ସାଙ୍ଗକୁ କଲ୍ କରି କହିଲି, ମୁଁ କହିଲି ମୋତେ କାହିଁ ଲାଗୁନି ଆମ ଦୁଇ ଜଣଙ୍କର କିଛି ପଡ଼ିବ। ତାପରେ ଜେନୁଇନଲି ମୁଁ ବସିଛି, ସିଏ ଆସିଲେ, ତାଙ୍କ ତରଫରୁ ମତଲବ କଥା ହେଲେ ଆଉ କହିଲେ ଯେ ମତଲବ ମୋତେ ବହୁତ ଖୁସି ଲାଗୁଛି ତୁମକୁ ଦେଖିକି ଯେ ମୋ ଏଜ୍ର ଗୋଟେ ପିଲା ଆସି କରୁଛି। ମୁଁ ପ୍ରଥମେ ଭାବିଥିଲି ସବୁ ବଡ଼ ବଡ଼ ପିଲା, ମୁଁ କେମିତି କରିବି, ଇଏ କରିବି। ତ ତା ପରଠୁ ଆମମାନଙ୍କର ଫ୍ରେଣ୍ଡସିପ୍ ଏମିତି ହେଇଛି, ଏତେ ଭଲ ବଣ୍ଡିଙ୍ଗ ହେଇଯାଇଛି।
ଆଗକୁ ଲାଇଫ୍ ଅସମ ହେବ କି ନାହିଁ ତାହା ତ ଜାଣିନାହାନ୍ତି ବଣ୍ଟି। ଘରେ ବଡ଼ ଭାଇ ସାଜିଛନ୍ତି ଭିଲେନ୍। ମା, ଭଉଣୀ ଆଉ ପିଉସୀଙ୍କର ସେ ଲାଡଲା। ବଡ଼ ଭଉଣୀ ତାଙ୍କର ଢାଲ। ବଣ୍ଟି ଓରଫ ଭାବେଶଙ୍କ ଜର୍ଣ୍ଣି ଆଗକୁ କି ରୂପ ନେବ? ପ୍ରେମର କୁହୁକ ସିରିଏଲରେ ନିର୍ଦ୍ଦେଶନା ଦେଉଛନ୍ତି ମହେଶ ହାଜରା। ନିର୍ଦ୍ଦେଶକଙ୍କ ସହ କାମ କରିବାର ଏକ୍ସପିରିଏନ୍ସ କ'ଣ ରହିଛି?
ପ୍ରଥମେ ଯେବେ ମୁଁ ଆସିଲି, ଫାର୍ଷ୍ଟ ସିନ୍ ଥିଲା, ସିନ୍ରେ ମୋତେ କେବଳ ଗୋଟେ ସିନ୍ ଥିଲା ଯେ ମୋତେ ଚାଲିବାର ଅଛି, ଚାଲିକି ମୋ ରେଜଲ୍ଟ ଦେଖିବା ପାଇଁ ଆସୁଛି ଆଣ୍ଡ ମୋତେ ସେଇଟା ଏମିତି ଚାଲିବାର ଅଛି ଯେମିତି ମୋ କ୍ୟାରେକ୍ଟରକୁ ସେମାନେ ଜଜ୍ କରିବା ଆରମ୍ଭ କରିବେ ଯେ କ୍ୟାରେକ୍ଟରଟା ନର୍ମାଲ ନୁହଁ। ତ ମୁଁ ସେ ସିନ୍ ପ୍ରଥମେ ଦେଲି, ପ୍ରଥମେ ଟିକେ ଭୁଲ ହେଲା, ଇଏ ହେଲା, ବଟ୍ ସାର୍ ବହୁତ ହି କାମଲି ହ୍ୟାଣ୍ଡେଲ୍ କଲେ, ବୁଝେଇଲେ ଆଣ୍ଡ ଗୋଟେ ଜିନିଷ କହିଲେ ଯେ ଯେତିକି କ୍ରୁ ମେମ୍ବର ଅଛନ୍ତି ପ୍ରଥମେ ତାଙ୍କୁ ଚିହ୍ନିବା ଶିଖ, କାରଣ ସେଟା ଚିହ୍ନିଲେ ତୁମେ ନର୍ଭସନେସ୍ ପୁରା ପଳେଇଯିବ ଯାହା ବି ଅଛି। ଆଉ ଯେଉଁଟା ବି ଡାଉଟ୍ ହେଉଛି, ଛୋଟରୁ ଛୋଟ ଜିନିଷ ଡାଉଟ୍ ହେଉଛି, ତୁମେ ଆସିକି କ୍ଲିଅର୍ କର, 6 ଥର ମନିଟର କର, କିଛି ଅସୁବିଧା ନାହିଁ, କିନ୍ତୁ ସିନ୍ ଗୋଟେ ଥରକରେ ଓକେ ଯିବାର ଅଛି।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ଆଗକୁ ବଣ୍ଟିଙ୍କୁ ଅନେକ ହଇରାଣ କରିବେ ବଡ଼ ଭାଇ। ପୁଣି ବଣ୍ଟି ଯାହାକୁ ଭଲ ପାଉଛନ୍ତି, ଯାହା ସ୍ୱପ୍ନ ଦେଖୁଛନ୍ତି, ସେ କ'ଣ ମିଳିବେ ତାଙ୍କୁ? ଏସବୁ ଆପଣ ଜାଣିପାରିବେ ସିରିଏଲର ଅପକମିଂ ଏପିସୋଡରୁ।